ସାଙ୍ଗମାନେ, ଏଠାରେ ଏକ ଲୋକଟି କିଛି ପିଲାକୁ ନେଇ ଜଙ୍ଗଲକୁ ବୁଲିବାକୁ ଆସିଥିଲା। ତାପରେ ସେ ଲୋକଟି ପିଲାମାନଙ୍କୁ ନେଇ ବେଶ ହସ ଖୁସିରେ ବୁଲିବାକୁ ଲାଗୁଥିଲେ। ତାପରେ ସେମାନେ ଜଙ୍ଗଲରେ ବୁଲୁଥିବା ସମୟରେ ହଠାତ୍ ସେମାନଙ୍କର ଗୋଡ ଦଲଦଲ ଜମିରେ ଫସି ଯାଉଛି। ତାପରେ ସେମାନଙ୍କ ଗୋଡ ଦଲଦଲ ଜମି ଭିତରେ ପଶି ଯାଉଥିବା ଦେଖି ସେମାନେ ଭୟଭୀତ ହୋଇଯାଉଛନ୍ତି ଏବଂ ସେମାନେ ଡରି ଯିବାକୁ ଲାଗୁଛନ୍ତି। ତାପରେ ସେମାନେ ସେଇ ଦଲଦଲ ଜମିରୁ ନିଜକୁ ରକ୍ଷା କରିବା ପାଇଁ ପଛକୁ ଶୋଇ ପଡିବାକୁ ଲାଗୁଛନ୍ତି। ତାପରେ ସେଇ ଦଲଦଲ ଜମି ଭିତରେ ଫସିଥିବା ପିଲାମାନେ ବହୁତ କଷ୍ଟ କରିବା ଫଳରେ ସେ ଦଲଦଲ ଜମିରୁ ବାହାରି ଆସୁଛନ୍ତି। ତାପରେ ସେ ପିଲାମାନଙ୍କର ଲିଡରଟି ସେଇ ଦଲଦଲ ଜମିରେ ପଶି ରହୁଛି। ତାପରେ ସେ ଦଲଦଲ ଜମି ଭିତରେ ସେ ଲୋକଟି ତା ବେକ ଯାଏଁ ବୁଡି ଯିବାକୁ ଲାଗୁଛି। ତାପରେ ସେ ପିଲାମାନେ ସେ ଲୋକଟିକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାହାର କରିପାରୁନାହାନ୍ତି। ତାପରେ ସେ ଦଲଦଲ ଜମିରେ ଫସିଥିବା ସେ ଲୋକଟି ପାଖକୁ ଏକ କଙ୍କଡ଼ା ବିଛାଟି ଆସୁଛି। ଆଗକୁ ସେଇ କଙ୍କଡ଼ା ବିଛାଟି ସେ ଲୋକଟିର କଣ କରୁଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେ ଲୋକଟି ସେ କଙ୍କଡ଼ା ବିଛାକୁ ଉଡେଇବାକୁ ଲାଗୁଛି, କିନ୍ତୁ ସେଇ କଙ୍କଡ଼ା ବିଛାଟି ସେ ଲୋକଟିକୁ ନ ମାନି ସେ ଲୋକଟି ମୁଣ୍ଡ ଉପରେ ଚଢିବାକୁ ଲାଗୁଛି। ତାପରେ ଆଉ ଏକ କଙ୍କଡ଼ା ବିଛାଟି ଆସି ସେ ଲୋକଟି ମୁଣ୍ଡ ଉପରେ ଚଢିବାକୁ ଲାଗୁଛି ଏବଂ ଦୁହେଁ ମିଶି ସେ ଲୋକଟି ମୁଣ୍ଡ ଉପରେ ଖେଳିବାକୁ ଲାଗୁଛି।